ହେ ଏଭ୍ରିୱାନ୍, ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଆଇବ୍ରୋ ଭିଡ଼ିଓ। ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମଡ଼େଲଙ୍କ ଆଇବ୍ରୋ ବହୁତ ଲାଇଟ୍ କଲର୍ ଅଛି। ଲାଇଟ୍ କଲର୍ ଆଇବ୍ରୋ କଷ୍ଟମର ପ୍ରାୟତଃ ଆଇବ୍ରୋ କରାନ୍ତିନି। ସେ ଭାବନ୍ତି ଆମ ଆଇବ୍ରୋ ତ ସେମିତିରେ କମ୍, ଆଉ ଦେଖାଯିବନି ଆଇବ୍ରୋ କଲେ। କିନ୍ତୁ ସେମିତି କିଛି ନାହିଁ। ଦେଖନ୍ତୁ, ଆଇବ୍ରୋ କଲେ ବହୁତ ସୁନ୍ଦର ଦେଖାଯାଏ ଆଇବ୍ରୋ। ଦେଖନ୍ତୁ, ମୁଁ ଏବେ ଆଇବ୍ରୋ ଷ୍ଟାର୍ଟ କରିଛି। ମୁଁ ଫାଷ୍ଟ ସିଜରରେ ଲାଇନିଂ କରି କାଟି ନେବି ଆଇବ୍ରୋକୁ। ଆଇବ୍ରୋର ଗୋଟେ ଗାଇଡ଼ଲାଇନ୍ କ୍ରିଏଟ୍ କରିବି। ମୁଁ ଗାଇଡ଼ଲାଇନ୍ ମୋର ଅଭ୍ୟାସ ହେଇଗଲାଣି କରିବା, ସେଥିପାଇଁ ମୁଁ ଗାଇଡ଼ଲାଇନ୍ ସେମିତି କଟିଂ କରିଦେଉଛି। ଆପଣ ଚାହିଁବେ ଯଦି ଥ୍ରେଡ଼ରେ ତା'ର ଦାଗ ଦେଇକି ତାକୁ ଗାଇଡ଼ଲାଇନ୍ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ମୁଁ ଟୁ ପାର୍ଟ, ଦୁଇ ପଟ ଯାକ ଭଲ ଭାବରେ କଟିଂ କରିନେଇଛି ସିଜରରେ। ତାପରେ ମୁଁ ଲଗେଇ ନେବି ପାଉଡ଼ର। ମୁଁ ଏଠି ନର୍ମାଲ୍ ପାଉଡ଼ର ୟୁଜ୍ କରିଛି। ଆପଣ କୌଣସି ପ୍ରକାର ହ୍ୱାଇଟ୍ ଟୋନ୍ ବଗେରା ପାଉଡ଼ର ୟୁଜ୍ କରିବେନି, କାରଣ ଏଇଟା ପତଲା ପାଉଡ଼ର। ଆମର ଏଠି ଡ୍ରାଏ କରିବା ଦରକାର ସ୍କିନ୍କୁ, ସେଥିପାଇଁ ମୋଟା ପାଉଡ଼ର ଦରକାର। ଆପଣ ନର୍ମାଲ୍ ପାଉଡ଼ର ୟୁଜ୍ କରନ୍ତୁ। ତାପରେ ମୁଁ ଥ୍ରେଡ଼ିଂ କରିବି। ଦେଖନ୍ତୁ, ମୁଁ ବହୁତ ହି ହାଲକା ଆରାମସେ କରିଛି ଥ୍ରେଡ଼ଟା। 5 ମିନିଟ୍ରେ କୌଣସି ଜାଗାରେ କଟିଂ କରିନି। ଭିଡ଼ିଓଟିକୁ ଦେଖନ୍ତୁ ମୁଁ କେମିତି କରିଛି। ମୁଁ ସୂତାକୁ ଅପର ସାଇଡ଼୍ରେ ଭଲ ଭାବରେ ତାକୁ 6 ଥର ମୋଡ଼ିଛି। ତାପରେ ତାକୁ ଲାଇନିଂ କରି କେମିତି ସୂତାକୁ ତା ଦେହରେ ଏଣ୍ଟ୍ରି କରୁଛି ଦେଖନ୍ତୁ। ଆରାମସେ ଦେଖିଲେ ଆପଣ ନିଶ୍ଚୟ ବୁଝିପାରିବେ କେମିତି ହେଇଛି ଆଇବ୍ରୋଟା। ଆଇବ୍ରୋ ଗୋଟେ ଗାଇଡ଼ଲାଇନ୍ କ୍ରିଏଟ୍ କରିକିନି ଆଖିରେ, ସେଇଟା ମୁଁ କରିଛି। ଆପଣମାନେ ଚାହିଁବେ ଯଦି ଲାଇନିଂ କରିପାରିବେ, ଆଇବ୍ରୋ ବି ଲାଇନିଂ କରିପାରିବେ। ଆଇବ୍ରୋରେ ନେଇକିନି ପେନସିଲ୍ରେ ଲାଇନିଂ କରିପାରିବେ, ସ୍କେଚ୍ରେ ଲାଇନିଂ ବି କରିପାରିବେ। ଯଦି ନୂଆ ଅଛନ୍ତି, ତାହେଲେ ଆପଣ ସ୍କେଚ୍ରେ ଲାଇନିଂ କରନ୍ତୁ କି କୌଣସି ପ୍ରକାର ପେନସିଲ୍ରେ ଲାଇନିଂ କରିନିଅନ୍ତୁ। ଥ୍ରେଡ଼ରେ ବି ଲାଇନିଂ କରିପାରିବେ। ତାପରେ ଯାଇକି କଟିଂ କରିବେ, ନହେଲେ ନାହିଁ ଏକ୍ସଟ୍ରା କଟିଂ ହେଇଯିବ ଆଇବ୍ରୋ। ଆଇବ୍ରୋ ୱାନ୍ସ କଟିଲେ ତାପରେ ଆଉ ତାକୁ କରିହେବନି ଭଲ ବି। ଯେମିତିକି କହୁଥିଲି ମୁଁ, ଆଇବ୍ରୋ କଟିଂ ୱାନ୍ସ କଟିଗଲେ ଆଉ ସେ ଜାଗାରେ ଉଠେନି। ସେମିତି ପ୍ରାୟ କଷ୍ଟମରଙ୍କ ସହିତ ହୁଏ। ଯଦି ଭୁଲରେ କୌଣସି ଜାଗାରେ କଟିଯାଏ, ସେ ଜାଗାରେ ଉଠେନି ଆଇବ୍ରୋ, କଷ୍ଟମର ବହୁତ ଚିଡ଼ଚିଡ଼ା ହୁଅନ୍ତି। ସେଥିପାଇଁ ଆପଣ ଯଦି ନୂଆ ଅଛନ୍ତି, ନୂଆ ଶିଖୁଛନ୍ତି ଆଇବ୍ରୋ କେମିତି ହେଉଛି, ତାହେଲେ ଆପଣ ଫାଷ୍ଟ ଗାଇଡ଼ଲାଇନ୍ ଗୋଟେ କ୍ରିଏଟ୍ କରନ୍ତୁ। ସୂତାରେ କରନ୍ତୁ କିମ୍ବା କୌଣସି ସ୍କେଚ୍ରେ କରନ୍ତୁ, ଯେଉଁଥିରେ କରୁଛନ୍ତି କରନ୍ତୁ। ତାପରେ ଯାଇକିନି ସେଇ ଆଉଟଲାଇନ୍ରୁ ସବୁ ଆଇବ୍ରୋର ଯାହା ବି ସବୁ ହେୟାର୍ ଅଛି, ତାକୁ ରିମୁଭ୍ କରନ୍ତୁ ହାଲକା ହାଲକା। ଫାଷ୍ଟ ଯଦି ଆପଣ ଶିଖିନାହାନ୍ତି ମୂଳରୁ ଥ୍ରେଡ଼୍ କରିବା, ତାହେଲେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଥ୍ରେଡ଼୍ କେମିତି ହେଉଛି ଦେଖନ୍ତୁ, ସେଇ ଟାଇପ୍ର ସୂତାକୁ ଫାଷ୍ଟ ପ୍ରାକ୍ଟିସ୍ କରନ୍ତୁ, ତାପରେ ଯାଇକିନି କରିବେ। ଦେଖିପାରୁଥିବେ, ମୁଁ ଉପର ଆଇବ୍ରୋ ଲାଇନିଂ ପୁରା ଭଲ ଭାବରେ କ୍ଲିନ୍ କରିନେଇଛି। ତାପରେ ମୁଁ ଏବେ କରିବି ନିଚ ବାଲା ପାର୍ଟଟା କରିବି ଆଇବ୍ରୋଟା। ଦେଖନ୍ତୁ, ମୁଁ ଦିଦିଙ୍କୁ ଧରିବାକୁ କହିଛି, ସେ ଭଲ ଭାବରେ ଧରି ନେଇଛନ୍ତି ଲାଇନ୍ ଟାଇଟ୍ କରିକିନି। ଟାଇଟ୍ କରି ନ ଧରିଲେ ସ୍କିନ୍ କଟିଯିବ। ସେଥିପାଇଁ ଭଲ ଭାବରେ କଷ୍ଟମରଙ୍କୁ କୁହନ୍ତୁ ଟାଇଟ୍ କରି ଧରିନେବେ, ଯେମିତି ସ୍କିନ୍ କଟିବନି। ଦେଖନ୍ତୁ, ମୁଁ ହାଲକା ହାଲକା ମୋଟା ରଖିବା ଅଛି ଆଇବ୍ରୋ, ସେଥିପାଇଁ ମୁଁ ବହୁତ ହି କମ୍ ହେୟାର ବାହାର କରିବି ଆଇବ୍ରୋରୁ। ହାଲକା ହାଲକା ମୁଁ ଲାଇନିଂ କରି ନେଇଛି ଆଇବ୍ରୋକୁ ହାଲକା ହାଲକା। ତାପରେ ଯାହା ବି ସବୁ ଏକ୍ସଟ୍ରା ହେୟାର ଥିଲା, ତାକୁ ଭଲ ଭାବରେ ରିମୁଭ୍ କରିନେବି। ଯେମିତିକି ଦେଖିପାରୁଥିବେ ଆପଣମାନେ, ମୋର ଗୋଟେ ପଟ ଆଇବ୍ରୋ ପୁରା ସରିବା ଉପରେ ହେଇଗଲାଣି। ମୁଁ ଏବେ ସେପଟ ସାଇଡ଼୍ର ଆଇବ୍ରୋ କରିବି। ସେପଟ ସାଇଡ଼୍ର ଆଇବ୍ରୋକୁ ମୁଁ ସେମ୍ ଟେକ୍ନିକ୍ରେ କରିବି। ତାକୁ ମୁଁ ଅପର ସାଇଡ଼୍ରେ ଯାଇ କରିଛି। ରାଇଟ୍ ସାଇଡ଼୍ ଆଇବ୍ରୋ ଆପଣ ଫ୍ରଣ୍ଟ ପଟରୁ କରିବେ ଆଉ ଲେଫ୍ଟ ସାଇଡ଼୍ର ଆଇବ୍ରୋ ଆପଣ ପଛପଟୁ ଯାଇ କରିବେ, ଚେୟାରର ପଛପଟେ ଠିଆ ହେଇକିନି। ଦେଖନ୍ତୁ, ମୁଁ ହାଲକା ହାଲକା ଲାଇନିଂ କରିନେଉଛି ଫାଷ୍ଟ ଥ୍ରେଡ଼ରେ। ତାପରେ ମୁଁ ଯାହା ବି ଏକ୍ସଟ୍ରା ଅଛି, ତାକୁ ସବୁ କ୍ଲିନ୍ କରିନେବି। ନିଚେ ବାଲା ସାଇଡ଼୍ ବି ମୁଁ ଏପଟ ଟେକ୍ନିକ୍ ଟାଇପ୍ର ହିଁ କରିବି, ସେମ୍ ଟେକ୍ନିକ୍। ଫାଷ୍ଟ ଲାଇନିଂ କରିନେବି ହାଲକା ହାଲକା, ତାପରେ ଯାହା ବି ଏକ୍ସଟ୍ରା ହେୟାର ଥିଲା, ତାକୁ ସବୁ ରିମୁଭ୍ କରିନେବି। ଯଦି ଆପଣମାନେ ନୂଆ ନୂଆ ଅଛନ୍ତି, ତାହେଲେ ଆପଣ ଘର ଲୋକଙ୍କ ଉପରେ ଆଗେ ଟ୍ରାଏ କରନ୍ତୁ, ତାପରେ ଅଲଗା ଲୋକଙ୍କ ଉପରେ କରିବେ। ଆଇବ୍ରୋ ୱାନ୍ସ କଟିଗଲେ, ଯେମିତି କହୁଥିଲି ମୁଁ, ଉଠିବା ବହୁତ ହି କଷ୍ଟ। ଯଦି ଆପଣମାନେ ପରଫେକ୍ଟଲି ଶିଖିଯିବେ ଆଇବ୍ରୋ କରିବା, ତାହେଲେ ଆପଣଙ୍କ କଷ୍ଟମର ଆପଣଙ୍କୁ ହିଁ ଖୋଜିବେ, ଦ୍ୱିତୀୟ ଲୋକଙ୍କୁ ଖୋଜିବେ ହିଁ ନାହିଁ।
ଆପଣ ଦୋକାନ ନ ଖୋଲିଥିଲେ ବି ସିଏ ଆଉ କାହା ପାଖକୁ ଯିବେନି, ଆପଣଙ୍କୁ ହିଁ ଖୋଜିବେ, ଆପଣଙ୍କ ପାଖକୁ ହିଁ ଆସିବେ। ମୋର ତ କ୍ଲାଏଣ୍ଟ କେହି କାହା ପାଖକୁ ଯାଆନ୍ତିନି, ମୋରି ପାଖକୁ ହିଁ ଆସନ୍ତି। ତାଙ୍କୁ ମୋ ଆଇବ୍ରୋ ଲାଇନିଂ, ଆଇବ୍ରୋ ସେନ୍ସେସ୍ ବହୁତ ଭଲ ଲାଗେ। ମୁଁ 5 ମିନିଟ୍ରେ ଆଇବ୍ରୋ କରିନିଏ। ଆପଣ କେତେ ମିନିଟ୍ରେ କରନ୍ତି ଆଇବ୍ରୋ, କମେଣ୍ଟ କରି ମୋତେ କହିବେ। ବେଳେବେଳେ ମୁଁ 2 ମିନିଟ୍, 3 ମିନିଟ୍ରେ ବି ଆଇବ୍ରୋ କରିନିଏ। ଏଇଟା ଅସମ୍ଭବ କାମ, କିନ୍ତୁ ମୁଁ କରିନିଏ। ମୋର ଆଇବ୍ରୋ କରିବା ବହୁତ ସ୍ପିଡ଼ି, ଦେଖିପାରୁଥିବେ। ମୁଁ ଭିଡ଼ିଓ କରିଦେବା ପାଇଁ ବି କରିଛି 5 ମିନିଟ୍ର ଆଇବ୍ରୋ। ମୁଁ କୌଣସି ଜାଗାରେ କଟିଂ ବି କରିନି ଭିଡ଼ିଓରେ, ପୁରା 5 ମିନିଟ୍ରେ ହିଁ କରିନେଇଛି ପୁରା ଆଇବ୍ରୋ କମ୍ପ୍ଲିଟ୍। ଦେଖନ୍ତୁ, ଆଇବ୍ରୋ ବହୁତ ହି ସୁନ୍ଦର ଦେଖାଯାଉଛି ଆଇବ୍ରୋ ହେଲା ପରେ। ଯେମିତି ଲାଗୁଛି ତାଙ୍କର ଆଇବ୍ରୋ ଦେଖାଉନଥିଲା ଦିଦିଙ୍କର, ଏବେ ପୁରା ପରଫେକ୍ଟଲି ଦେଖାଯାଉଛି। ଯେମିତି ଲାଗୁଛି କି ଆପଣ, ମୁଁ ଯେମିତି ଗୋଟେ ଆଇବ୍ରୋରେ ତାକୁ ଲାଇନିଂ କରିନେଇଛି, ସେମିତି କିଛି ନାହିଁ। ଖାଲି ଆପଣ ଆଗରେ ଦେଖିଥିବେ, ମୁଁ ଆପଣଙ୍କ ଆଗରେ ହିଁ ଖାଲି ଏକ୍ସଟ୍ରା ହେୟାର ବାହାର କରିଛି, ଲାଇନିଂ ହାଲକା କରିନେଇଛି, ତାଙ୍କ ଆଇବ୍ରୋ ମୋଟା ହିଁ ରଖିଛି ସୁନ୍ଦର ଦେଖାଯିବା ପାଇଁ। ବହୁତ ଲୋକଙ୍କୁ ପତଲା ଆଇବ୍ରୋ ପସନ୍ଦ, କିନ୍ତୁ ପତଲା ଆଇବ୍ରୋ ଏବେକା ଆଉ ଟ୍ରେଣ୍ଡିଂ ନାହିଁ। ଆଇବ୍ରୋ ପତଲା ଭଲ ଲାଗେନି, ମୋଟା ଆଇବ୍ରୋ ହିଁ ଭଲ ଲାଗେ। ଫେସ୍ ଆପଣଙ୍କର ଯଦି ବଡ଼ ଅଛି, ଆପଣ ତାହେଲେ ମୋଟା ଆଇବ୍ରୋ କରନ୍ତୁ, ଭଲ ଲାଗିବ। ଆପଣମାନଙ୍କୁ ମୋ ଆଇବ୍ରୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା କେବେ ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଏମିତି ନୂଆ ନୂଆ ଭିଡ଼ିଓ ସହିତ।